ବୁଧବାର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ 44 ରନରେ ବିଜୟୀ ହୋଇଛି। ରୋହିତ ଶର୍ମାଙ୍କ ଦିନିକିଆ କ୍ରିକେଟରେ ପୂର୍ଣ୍ଣକାଳୀନ ନେତୃତ୍ୱର ଆରମ୍ଭ ବିଜୟରୁ ହିଁ ହୋଇଛି। ଏଥିସହିତ ଭାରତ 3 ମ୍ୟାଚର ଶୃଙ୍ଖଳାରେ 2-0ରେ ଅଗ୍ରଣୀ ରହିଛି। ଶୃଙ୍ଖଳାର ତୃତୀୟ ତଥା ଅନ୍ତିମ ମୁକାବିଲା ଆସନ୍ତା 11 ତାରିଖରେ ହେବ। କେବଳ 238 ରନରେ ବିଜୟୀ ହେବା ପାଇଁ ଭାରତୀୟ ବୋଲରମାନେ ବହୁ ପରିଶ୍ରମ କରିଥିଲେ। ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା ବହୁତ ଭଲ ବୋଲିଂ କରିଥିଲେ। ସେ ନିଜର ପ୍ରଥମ 2 ଓଭରରେ 2 ୱିକେଟ୍ ନେଇଥିଲେ। ଭାରତର ବୋଲିଂ ବଳରେ 76 ରନରେ ୱେଷ୍ଟଇଣ୍ଡିଜର 5 ଜଣ ଖେଳାଳି ଆଉଟ୍ ହୋଇଗଲେ। ଭାରତ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 237 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ ଟିମ୍ କେବଳ 193 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ସର୍ବାଧିକ 4 ୱିକେଟ୍ ନେଇଥିଲେ। ଭାରତୀୟ ଅନ୍ୟ ବୋଲରମାନେ ମଧ୍ୟ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ବଡ଼ ସ୍କୋର କରିବାକୁ ସୁଯୋଗ ଦେଇନଥିଲେ। ଶାର୍ଦ୍ଦୁଲ ଠାକୁର 2ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ, ୟୁଜବେନ୍ଦ୍ର ଚହଲ, ୱାଶିଂଟନ ସୁନ୍ଦର ଓ ଦୀପକ ହୁଡ୍ଡା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଘରୋଇ ପଡ଼ିଆରେ କ୍ରମାଗତ 7ଟି ମ୍ୟାଚ୍ ଜିତିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।